ସକାଳ 10:30ରେ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 11:30ରେ ବୋର୍ଡ ୱେବସାଇଟ୍ରେ ଦେଖିହେବ ଫଳାଫଳ। ଅପରାହ୍ନ 4ଟାରୁ ଅନଲାଇନ୍ରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଆଜି ଅପରାହ୍ନରେ ମଧ୍ୟ ଆସିବ ଯୁକ୍ତ 2 ପରୀକ୍ଷା ଫଳ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ରେମଲ। ମଝି ରାତିରେ ସାଗର ଦ୍ୱୀପ ଏବଂ ଖେପୁରାରେ ଲ୍ୟାଣ୍ଡଫଲ୍ ଆକଳନ। 110ରୁ 130 କିଲୋମିଟର ବେଗରେ ବହିବ ପବନ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଲର୍ଟ। ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ଘଟଣା, 27 ଜଣଙ୍କର ଶୋଚନୀୟ ମୃତ୍ୟୁ। ମୃତକଙ୍କ ଭିତରେ 12 ପିଲା, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଶବ ଚିହ୍ନଟ ଲାଗି ହେବ ଡିଏନ୍ଏ ଟେଷ୍ଟ। ଏସ୍ଆଇଟି କରୁଛି ତଦନ୍ତ। ସ୍ଥିତି ଅନୁଧ୍ୟାନ କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିବେକ ବିହାର ସ୍ଥିତ ନ୍ୟୁବର୍ନ କେୟାରରେ ଅଗ୍ନିକାଣ୍ଡ, 7 ଶିଶୁ ମୃତ। ଗୁରୁତର ଅବସ୍ଥାରେ ଅନ୍ୟ ଡାକ୍ତରଖାନାରେ 5 ଶିଶୁ ଭର୍ତ୍ତି। ସେପଟେ ଦିଲ୍ଲୀ କୃଷ୍ଣାନଗରରେ ଏକ ବିଲ୍ଡିଂରେ ନିଆଁ, 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ହାର 71%। ସମ୍ବଲପୁରରେ ସର୍ବାଧିକ 76.63%, ଭୁବନେଶ୍ୱରରେ 62%। ଷଷ୍ଠ ପର୍ଯ୍ୟାୟରେ ଦେଶରେ ଭୋଟ ହାର 61%ରୁ ଅଧିକ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ରାଜସ୍ଥାନର ଫଲୌଦିରେ 50 ଡିଗ୍ରୀ ଛୁଇଁଲା ପାରଦ। ଆଜି ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜରାଟ ପାଇଁ ହିଟ୍ ୱେଭ୍ ଆଲର୍ଟ। ଉତ୍ତର ଭାରତର ଅନେକ ସହର ପାଇଁ ଆଡଭାଇଜରୀ ଜାରି। ଆଜି ଚେନ୍ନାଇର ଚେପକରେ ଟ୍ରଫି ଟକ୍କର। ଆଇପିଏଲ୍ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସର ଲଢ଼େଇ ହେବ ସନରାଇଜର୍ସ ହାଇଦ୍ରାବାଦ ସହିତ। ବିଜୟୀ ଟିମ୍କୁ ମିଳିବ ହୀରା ଖଚିତ ଟ୍ରଫି ସହିତ ମୋଟା ଅଙ୍କର ପୁରସ୍କାର ରାଶି। ସଂଖ୍ୟା ଖେଳରେ ଆଗରେ କୋଲକାତା।